ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବଡ଼ଦାଣ୍ଡ ସେବା। ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ଯାଏ ଏହି ବଡ଼ଦାଣ୍ଡ ସେବା କରାଯିବ। ପୁରୀ ସହର ଏବଂ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଏବଂ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚକୋଟ ଛକ, ମରିଚିକୋଟ ଛକରୁ ମାର୍କେଟ ଛକ, ମାର୍କେଟ ଛକରୁ ଡାକ୍ତରଖାନା ଛକ, ଡାକ୍ତରଖାନା ଛକରୁ ବଡ଼ ଶଙ୍ଖ ଏବଂ ବଡ଼ ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ସେବା ଆରମ୍ଭ କରାଯିବ। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ସାମିଲ ହେବେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବକ୍ତୃତା, ରଙ୍ଗୋଲି ଏବଂ କୁଇଜ୍ ଭଳି ପ୍ରତିଯୋଗିତା ହେବ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେହେତୁ ଆମର ବଡ଼ଦାଣ୍ଡ ଆମର ପୁରୀର ବହୁତ ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଛି और ହଜାର ହଜାର ଲୋକମାନେ ଏଠି ଆସୁଛନ୍ତି, ଆମେ ସେ ଟୁରିଷ୍ଟମାନଙ୍କୁ ବି ଗୋଟେ ସେବା କରିବାର ସୁଯୋଗ ଦେବା ପାଇଁ ଚାହୁଁଛୁ କି ସେମାନେ ଆସିକରିକି ଯଦି କ୍ଲିନିଂ ଏକ୍ସରସାଇଜରେ ପାର୍ଟିସିପେଟ୍ କରିବେ ତ ଆମେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବୁ ପୁରୀ ଲୋକଙ୍କର ତରଫରୁ କି ଆପଣ ଆମର ବଡ଼ଦାଣ୍ଡକୁ ଆସିକରିକି ସଫା କରିଛନ୍ତି, ଆପଣଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଏବଂ ଚିତ୍ତ, ଯେଉଁଭଳି ଭାବରେ ମୋ ଧାମ ମୋ ଗର୍ବ ଇଏ ଯେଉଁ ଅଭିନବ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କୁ କିଭଳି ଭାବରେ ଶ୍ରୀକ୍ଷେତ୍ରକୁ ସଫାସୁତୁରା ରଖାଯିବ, ତା ସହିତ ଏମାନଙ୍କୁ ରିକଗ୍ନାଇଜ୍ ବି କରାଯିବ ଯେ ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି ରଖିବା ପାଇଁ, ଇଏ ଗୋଟେ ଭଲ ଉଦ୍ୟମ ବୋଲି କୁହାଯାଇପାରିବ। ଲୋକମାନେ ଏକୁ କେମିତି ଭାବରେ ଗ୍ରହଣ କରୁଛନ୍ତି?
କାରଣ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀକ୍ଷେତ୍ର ଏକ ସାରା ବିଶ୍ୱର କ୍ଷେତ୍ର, ସାରା ବିଶ୍ୱରେ ଏକ ପ୍ରସିଦ୍ଧି ଲାଭ କରିଥିବା ଏବଂ ସାରା ବିଶ୍ୱରେ ଯୋଉ ଖ୍ୟାତି ଅର୍ଜନ କରିଥିବା ଏବଂ ତା ସହିତ ଏକ ତୀର୍ଥସ୍ଥାନ ବୋଲି ପରିଗଣିତ। ତେଣୁ ଏଠି ଅତୀତରେ ଯେଉଁଭଳି ଭାବରେ ଆବର୍ଜନା ଥିଲା, ସେ ଆବର୍ଜନା ମଧ୍ୟ ଲୋକଙ୍କୁ ନଜରରୁ ହଟି ନଥିଲା। ଆଜି ପର୍ଯ୍ୟନ୍ତ ବି ସେମାନେ ମଧ୍ୟ ଏ କଥାକୁ ମନେ ପକେଇ ବେଶ ଘୃଣା ମନୋଭାବ କରୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱଚ୍ଛ ଅଭିଯାନରେ ଯେତେବେଳେ ପୁରୀ ସାମିଲ ହେଲା, ସେତେବେଳେ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ଆମର ବଲବନ୍ତ ସିଂ, ସିଏ ଆରମ୍ଭ କରିଥିଲେ ଅଭିଯାନ, ମୋ ବିଚ୍ ମୋ ସଫେଇ ଅଭିଯାନ ଆରମ୍ଭ କରିଥିଲେ। ସେଇଠାରୁ ଆରମ୍ଭ କରାଯାଇଥିବା ଏହି ଅଭିଯାନକୁ ଇଏ ବର୍ତ୍ତମାନ ଏବର ଜିଲ୍ଲାପାଳ ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରାଉଛନ୍ତି ବଡ କ୍ଷିପ୍ର ଗତିରେ ଏବଂ ଗୋଟିଏ ପାଦ ଆଗକୁ ଯାଇ ସେ ଆରମ୍ଭ କରିଛନ୍ତି ସବୁ ବର୍ଗର ଲୋକ ସାମିଲ ହେବା ଦରକାର। ପର୍ଯ୍ୟଟକ ବି ସାମିଲ ହେବେ, ହୋଟେଲିୟର୍ସ ମାନେ ବି ସାମିଲ ହେବେ, ଯେତେ ଏନଜିଓ ଅଛି ଏନଜିଓ ସାମିଲ ହେବ, ବସ୍, ଟ୍ରକ, ଅଟୋ ଚାଳକ, ଯୋଉମାନେ ବ୍ୟବସାୟୀ, ଷ୍ଟୁଡେଣ୍ଟ ଏବଂ ଯୋଉମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସମସ୍ତେ ସାମିଲ ହେବେ ଏବଂ ସମସ୍ତେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଉଛନ୍ତି ମଧ୍ୟ। ଏବଂ ଗୋଟିଏ କଥା କହିବି ଇତିଶ୍ରୀ ଯେ ବର୍ତ୍ତମାନ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅନଲାଇନ ଆବେଦନ ଆରମ୍ଭ ହେଇଛି। ଏ ଅନଲାଇନରେ ପାଖାପାଖି 1500 ଲୋକ ଆବେଦନ କରିସାରିଲେଣି। ତ ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସୁଛନ୍ତି ବଡ଼ଦାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ତା ସହିତ ଇଏ ଗୋଟେ ମେସେଜ, ଇଏ ହଉଛି ବଡ଼ଦାଣ୍ଡ ସଫେଇ ଗୋଟେ ମେସେଜ। କାରଣ ଜିଲ୍ଲାପାଳ ୟାକୁ 5ଟି ଭାଗରେ ବିଭକ୍ତ କରିଛନ୍ତି, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଶ୍ରୀମନ୍ଦିର ଠାରୁ ମରିଚିକୋଟ ଗୋଟେ ଜୋନ୍, ମରିଚିକୋଟ ଠାରୁ ମାର୍କେଟ ଛକ ଗୋଟେ ଜୋନ୍, ମାର୍କେଟ ଛକ ଠାରୁ ବଡ ଡାକ୍ତରଖାନା ଛକ ଯୋଉ ସଦର ମୁଖ୍ୟ ଚିକିତ୍ସାଳୟ ସେ ଗୋଟେ ଜୋନ୍, ସେଠାରୁ ବଡ ସଂଘ ଗୋଟେ ଜୋନ୍, ବଡ ସଂଘ ଠାରୁ ଗୁଣ୍ଡିଚା ମନ୍ଦିର ଗୋଟେ ଜୋନ୍। ଏଇ 5ଟି ବିଭକ୍ତ ଯୋଉ କରାଯାଇଛି, ଇଏ ଏକ ବାର୍ତ୍ତା ଦବ ସାରା ପୁରୀ ସହରବାସୀଙ୍କୁ, ସାହି ଗଳି କନ୍ଦି ପ୍ରତ୍ୟେକ ସ୍ଥାନକୁ ସଫାସୁତୁରା ରଖିବା ପାଇଁ ଏକ ମେସେଜ ଦବ ଯେ ବଡଦାଣ୍ଡ ହେଉଛି ନିଶ୍ଚିତ ଭାବରେ ଏକ ପବିତ୍ର ସ୍ଥାନ। ଶ୍ରୀକ୍ଷେତ୍ର ତ ପବିତ୍ର ସ୍ଥାନ, କିନ୍ତୁ ବଡଦାଣ୍ଡରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ପାଦ ଥାପୁଛନ୍ତି, ସେଥିପାଇଁ ବୋଧ ହୁଏ ଇଏ ଏକ ପବିତ୍ର ସ୍ଥାନ। ତ ନିଶ୍ଚିତ ଭାବରେ ଇଏ ପବିତ୍ର ସ୍ଥାନକୁ କିଭଳି ସଫା ସୁତୁରା ରଖିବା, ଇଏ ସବୁଠାରୁ ସମସ୍ତଙ୍କର ହେଉଛି ଗୁରୁଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ତାରି ଭିତରେ ସବୁଠାରୁ ଗୋଟିଏ କଥା ହେଉଛି ଇତିଶ୍ରୀ ଯେ ସମସ୍ତଙ୍କୁ ମେସେଜ ଦବା, ସମସ୍ତେ କିଭଳି ଭାବରେ ନିଜ ନିଜ ଅଞ୍ଚଳକୁ ସଫା ସୁତୁରା ରଖିବା ଏବଂ ଏଥିରେ ପର୍ଯ୍ୟଟନ ସାମିଲ ହେବା ପାଇଁ ମଧ୍ୟ ଆହ୍ୱାନ କରାଯାଇଛି। ତ ନିଶ୍ଚିତ କହିପାରିବା ଏ ଶନିବାର ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 6:30ରୁ ସକାଳ 8:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଏବଂ ଏ କାର୍ଯ୍ୟକ୍ରମକୁ ସବୁ ବର୍ଗର ଲୋକ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା ରହିଲା ଚିତ୍ତ, କିଭଳି ଭାବରେ ଆରମ୍ଭ କରାଯିବ, ଲୋକ କେତେ ଗହଳି ହେଉଛନ୍ତି, କାରଣ ଏଥିରେ ପର୍ଯ୍ୟଟକମାନଙ୍କୁ ମଧ୍ୟ, ଯେଉଁମାନେ ବାହାରୁ ଆସୁଛନ୍ତି ପୁରୀକୁ ପର୍ଯ୍ୟଟକ ହିସାବରେ, ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି, ସେମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଏବଂ ତା ସହିତ ଯେଉଁଭଳି ଭାବରେ କୁହାଯାଇଛି କୁଇଜ୍ ହଉ, ଚିତା ଝୋଟି ହଉ, ଏଗୁଡ଼ିକ ମଧ୍ୟ ଆୟୋଜନ କରାଯିବ, ବିଭିନ୍ନ ପ୍ରତିଯୋଗିତା ଚିତ୍ତ, ଏବଂ ଏକୁ ନେଇକି ଯେଉଁମାନେ କୃତି ପ୍ରତିଯୋଗୀ ହେବେ ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ଇଏ ମଧ୍ୟ ଗୋଟେ ଭଲ ଗୋଟେ ଇନସେଣ୍ଟିଭ ବା ଗୋଟେ ମୋରାଲ ବୁଷ୍ଟିଂ ବୋଲି କୁହାଯାଇପାରିବ, ଯେଉଁଭଳିଆ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଯୋଜନା କରିଛି।
ଇତିଶ୍ରୀ, କାରଣ ଆପଣ ଜାଣିଥିବେ ପୂର୍ବରୁ ଏଇ କରୋନା ଭାଇରସ ଆସିବା ପୂର୍ବରୁ ପୁରୀରେ କଣ, ଭୁବନେଶ୍ୱରରେ କଣ, ରାଉରକେଲାରେ କଣ, ଏସବୁ ବିଭିନ୍ନ ଜାଗାରେ ରାହାଗିରି ଚାଲୁଥିଲା। ଏ ରାହାଗିରିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଣ ନା ଭୋରୁ ଭୋରୁ ସମସ୍ତେ ଏକତ୍ରିତ ହେବେ, ସକାଳୁ ସମସ୍ତଙ୍କର ଯୋଉ ସକାଳ ବ୍ୟାୟାମ
ନିହାତି ଭାବରେ ଇଏ ଧୀରେ ଧୀରେ ପୁଣି ସ୍ୱାଭାବିକ ହେଇ ଚାଲିଛି ଜୀବନ ଏବଂ ନୂଆ ନୂଆ ଜିନିଷ ମଧ୍ୟ ଆରମ୍ଭ କରାଯାଉଛି ପୁରୀରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତ ମହାନ୍ତି ଯେଭଳି ଭାବରେ ସୂଚନା ଦେଉଥିଲେ, ପୁରୀରେ ଏଇ ଶନିବାରଠୁ ଆରମ୍ଭ ହେଇଯିବ ମୋ ଧାମ ମୋ ଗର୍ବ କାର୍ଯ୍ୟକ୍ରମ ଏବଂ ଏଥିରେ ସମସ୍ତେ ଅଂଶଗ୍ରହଣ କରିବେ, ଏ ନେଇକି ମଧ୍ୟ ଆହ୍ୱାନ ଦିଆଯାଇଛି।